ରାଜନୀତିରେ ସ୍ୱାସ୍ଥ୍ୟ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ଧର୍ମେନ୍ଦ୍ରଙ୍କ ସମାଲୋଚନାର ଜବାବ ଦେଲେ 5ଟି ଅଧ୍ୟକ୍ଷ। କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଲେ ପାଣ୍ଡିଆନ। କହିଲେ, ଯଦି ବିଏସ୍କେୱାଇ ଖରାପ, ତେବେ ନିର୍ବାଚନୀ ଇସ୍ତେହାରରେ ବିଜେପି ଲେଖୁ ଯେ ତାଙ୍କ ସରକାର ଆସିଲେ ବନ୍ଦ କରିଦେବ ଯୋଜନା। ଦରମା ବୃଦ୍ଧି ନେଇ ସଂକେତ ପରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ। କହିଲେ, ଏତେ କମ୍ ଟଙ୍କାରେ ପରିବାର ଚଳାଇବା ଥିଲା କଷ୍ଟକର, ଏଥର ଭଲ ବଢ଼ିପାରେ ଦରମା। ସରକାରଙ୍କୁ ଦେଲେ ଧନ୍ୟବାଦ। ସେପଟେ ଭତ୍ତା ଅତି କମ୍ରେ 2000 କରିବା ପାଇଁ ଦାବି। ପୁରୀରୁ ସବୁ ଜିଲ୍ଲାକୁ ଗଡ଼ିବ ସ୍ପେଶାଲ ବସ୍। ଏହି ମାସରେ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମାଳତୀପାଟପୁର ବସ୍ଷ୍ଟାଣ୍ଡରୁ ଗଡ଼ିବ ବସ୍। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଜଗନ୍ନାଥ ଏକ୍ସପ୍ରେସ। ନୟାଗଡ଼ କୋଟିପତି ଏମ୍ଭିଆଇ ପଞ୍ଚାନନ ବେହେରା ଗିରଫ। ସେପଟେ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। ଏସ୍ପି କହିଲେ, ଜବତ ସମ୍ପତ୍ତି ଆୟଠାରୁ 293% ଅଧିକ। ରାଜଧାନୀରେ 2 କୋଟି 10 ଲକ୍ଷ ଟଙ୍କାର 31ଟି ପ୍ଲଟ୍, 72 ଲକ୍ଷର ବ୍ୟାଙ୍କ ଜମା, ତା ସହିତ 15 ଲକ୍ଷର ସୁନା ଅଳଙ୍କାର ସିଜ୍। ମହାରାଷ୍ଟ୍ର ରାଜନୀତିରେ ମହା ଡେଭଲପମେଣ୍ଟ। ବାଚସ୍ପତି କହିଲେ, ସିନ୍ଦେ ସେନା ହିଁ ପ୍ରକୃତ ଶିବସେନା। ଏକନାଥଙ୍କୁ ଦଳରୁ ବହିଷ୍କାର କରିପାରିବେନି ଉଦ୍ଧବ ଶିବସେନା ମୁଖ୍ୟ। ବିଦ୍ରୋହୀ ବିଧାୟକଙ୍କ ଯୋଗ୍ୟତା ଉପରେ ନିଷ୍ପତ୍ତି ନେବା ପାଇଁ ବାରମ୍ବାର ତାଗିଦ କରିଥିଲେ ସୁପ୍ରିମକୋର୍ଟ। ଏବଂ ବଢ଼ିବ ଚାଷୀଙ୍କ ଆୟ, କମିବ ପ୍ରଦୂଷଣ। ବରଗଡ଼ ବାଉଲସିଂହାରେ ନିର୍ମାଣ ହେଉଛି ଜୈବ ଇଥାନଲ ବିଶୋଧନାଗାର। ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବା ଲକ୍ଷ୍ୟ। ନଡ଼ା ଏବଂ କୃଷି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଜୈବ ଇନ୍ଧନ।